କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେଲଗୁଣ୍ଠା ବ୍ଲକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ଜାରି। 95 ସ୍କୁଲରେ ତାଲା। ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ସମ୍ପ୍ରତି ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସମୂହ ଛୁଟି ନେଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ରହିଥିବା ବେଳେ ଗୁରୁବାର ଦିନ ବେଲଗୁଣ୍ଠା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଅନୁରୂପ ଅବସ୍ଥା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗଣଧାରଣା ଯୋଗୁଁ ବ୍ଲକର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ 95ଟି ସ୍କୁଲରେ ତାଲା ଝୁଲୁଛି। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଛି। ଶିକ୍ଷକଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ସରକାର ବିଚାରକୁ ନେଇ ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ଶିକ୍ଷକ ନେତାମାନେ କହିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆମେ ଦୀର୍ଘ ଦିନ ହେଲା ସରକାରଙ୍କର ସମସ୍ତ ପ୍ରକାର ଚାପକୁ ସହି ଆମେ ବହୁତ ଦୁଃଖ କଷ୍ଟ, ଏପରିକି କରୋନା ପିରିୟଡ଼ରେ ମଧ୍ୟ ଆମେ ଅନେକ ଦୁଃଖ କଷ୍ଟ ନିର୍ଯାତନା ସହି ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛୁ। ସରକାରଙ୍କର ସମସ୍ତ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଶିକ୍ଷକ ସମାଜ ବିନା ସରକାର ତିଷ୍ଠିବା ସମ୍ଭବପର ନୁହେଁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସରକାର ପ୍ରାଥମିକ ଶିକ୍ଷାକୁ ଅଣଦେଖା କରୁଛନ୍ତି, ବୈମାତୃକ ମନୋଭାବ ନେଇ ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ହେୟ ଜ୍ଞାନ କରୁଛନ୍ତି। ଏଥିପାଇଁ ଅତି କ୍ଷୋଭର ବିଷୟ, ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇ ଆମେ ଆଜି ଗଣଧାରଣାରେ ରତ ଅଛୁ। କିନ୍ତୁ ଆଜି ଏତିକି ନିବେଦନ କରିବି ସରକାରଙ୍କ ପାଖରେ, ହେ ସରକାର, ଆପଣ ଶିକ୍ଷକ, ଗରିବ ଶିକ୍ଷକଙ୍କର ବନ୍ଧୁ, ଆପଣ ଆମର କଥାକୁ ସହୃଦୟ ବିଚାର କରନ୍ତୁ ଯେ ଆମେ ସମସ୍ତ ଶିକ୍ଷକ ଆଜି ରାଜରାସ୍ତାରେ ଓହ୍ଲାଇଛୁ, ଆଜି ଭିକ୍ଷା ନିବେଦନ କରୁଛୁ, ଆମର ସମସ୍ତ ଦାବିକୁ ସହୃଦୟ ବିଚାର କରି ଆମକୁ ସମସ୍ତ ପ୍ରକାର ଦାବି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ଆମର ଏଠି ଆଜି ବ୍ଲକର ସମସ୍ତ ବିଦ୍ୟାଳୟକୁ ବନ୍ଦ କରି ଆସି ଗଣଧାରଣାରେ ବସିଛୁ। ଆଜି 3 ଦଫା ଦାବି ନେଇ ଆମର ଯେଉଁ ରାଜ୍ୟ ସଂଘର ଡାକରା କ୍ରମେ ଆମେ ଆସିକି ବିଓ ଅଫିସ ସାମ୍ନାରେ ଗଣଧାରଣାରେ ବସିଛୁ। କେନ୍ଦ୍ରୀୟ ହାର ଦରମା ଏବଂ ଯାହା ରହିଛି ଗ୍ରେଡ୍ ପେ ଆଉ ନ୍ୟାସନାଲ ଇନକ୍ରିମେଣ୍ଟ 6 ବର୍ଷ, ଆମର ତ 2001 ବ୍ୟାଚର 8 ବର୍ଷ, ଅନ୍ୟ ବ୍ୟାଚର ସବୁ 6 ବର୍ଷ ଲେଖେ ଯେଉଁ କଣ୍ଟ୍ରାକ୍ଚୁଆଲ ରଖିଥିଲା ଶିକ୍ଷା ସହାୟକ ଭାବରେ, ସେଇ ପିରିୟଡ଼କୁ ଆମର ମୂଳ ଚାକିରିରେ ମିଶାଇବା ପାଇଁ ତଥା ପୁରୁଣା ପେନସନ୍ ଆମର ଦାବି ରଖି ଆମେ ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ। 2001 ମସିହାରୁ ସରକାର ଯେଉଁ ଠକି ଚାଲିଛନ୍ତି ଆମକୁ, ଆଜିକି 10 ମାସ ଧରି ଯେଉଁ ପ୍ରତାରଣା ଉପରେ ପ୍ରତାରଣା କରିଚାଲିଛନ୍ତି ଆମକୁ, ଯେ ଆମେ କରୁଛୁ, ମିଟିଂ ବସାଉଛୁ, ତମର ସମାଧାନ କରୁଛୁ, କିନ୍ତୁ କିଛି ବି ନିଷ୍ପତ୍ତି ନେଲା ନାହିଁ। ତେଣୁ ଆମେ ପିଲାଙ୍କର ସ୍ୱାର୍ଥକୁ ନ ଦେଖି ଆମର ସମୂହ ସ୍ୱାର୍ଥକୁ ଶିକ୍ଷୟିତ୍ରୀମାନଙ୍କର ଦୃଷ୍ଟି ଦେଇ ଆମେ ଏଇ ସମୂହ ଆନ୍ଦୋଳନ ଡାକରା ଦେଇଛୁ।
ରାଜ୍ୟ ସଂଘ ଡାକରାରେ ଆମେ ସମସ୍ତେ ସମୂହ ଛୁଟି ନେଇ ଗଣଧାରଣା ଯୋଗ ଦେଇଛୁ। ଏଇ ଯେଉଁ ରହିଲା ଠିକା କଥା ଆପଣ କହିଲେ, ସରକାର ନିଜ ଜନ୍ମଦିନରେ ନବୀନ ବାବୁ ନିଜର ଜନ୍ମଦିନରେ ଘୋଷଣା କଲେ ଯେ ଠିକା ନିଯୁକ୍ତି ଉଠିଲା, କିନ୍ତୁ ଦୁଃଖର ବିଷୟ ସେ ବର୍ତ୍ତମାନ ଯେଉଁ ଏକ ଭୁଆଁ ବୁଲେଇ ବର୍ତ୍ତମାନ ସ୍କିମାଟିକ୍ ନାମରେ ନିଜ ଏକ ସ୍କିମାଟିକ୍ ଚୁକ୍ତି ଭିତ୍ତିକ ଗୋଟେ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମ ରାଜ୍ୟ ସଂଘ ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏଥିସହିତ ଆମର ବିଭିନ୍ନ ଦାବି ଅଛି, ଯାହାକି ଆମର ଠିକା ପ୍ରଥା ଉଚ୍ଛେଦ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଚାକିରି କାଳରେ ଗଣନା ଏବଂ ଆମର କେନ୍ଦ୍ରୀୟ ହାରରେ ଦରମା ଏବଂ OPS ଲାଗୁ କରି NPS ଉଚ୍ଛେଦ କରିବା, ଏପରି ବିଭିନ୍ନ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଆଗରୁ ଆମେ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ସମୂହ ଛୁଟି ନେଇ ଆମେ ପ୍ରତ୍ୟେକ ଗୋଷ୍ଠୀ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ସରକାର ଦାବି ପୂରଣ କଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। କୌଣସି ପରିସ୍ଥିତିରେ ଆମର ଏହି ଆନ୍ଦୋଳନରେ ସାଲିସ କରାଯିବ ନାହିଁ।
ଆମର ଗଣଧାରଣାର ଆଜି ହେଉଛି ଦ୍ୱିତୀୟ ଦିବସ। ସମସ୍ତ ବିଦ୍ୟାଳୟ ତାଲା ପଡ଼ିଛି। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ 2 ଦିନ ହେଲା ଏଠାରେ ଆସି ସବୁ ଗଣଧାରଣାରେ ବସିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ସରକାରଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି 3 ଦଫା ଦାବିକୁ ସେମାନେ ଆଜି ନିଜ ନିଜର ଦାବି ପୂରଣ ହେବା ପର୍ଯ୍ୟନ୍ତ ଜିଦ୍ରେ ଅଟଳ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହେଇନି ସେଦିନ ପର୍ଯ୍ୟନ୍ତ ଏଠାରେ ସେମାନେ ଧାରଣା ଦେବେ। ନିଶ୍ଚିତ ରୂପେ ସରକାର ଏହି ଦାବି ଗୁଡ଼ିକୁ ସଫଳ କରିବେ ବୋଲି ସବୁ ଶିକ୍ଷକମାନେ ଆଶା ବାନ୍ଧିକି ଏଠାରେ ଧାରଣା ଦେଇଛନ୍ତି।